ଅଖିଳେଶଙ୍କ ବୟାନ ବଢ଼ାଇଲା ବିବାଦ। ଦୀପ ନ ଜଳିବାକୁ ଦେଇଥିଲେ ମତ, କଡ଼ା ସମାଲୋଚନା କଲା ବିଜେପି। ଅଡୁଆ ବଢ଼ାଇଲା ଅଖିଳେଶଙ୍କ ବୟାନ। ଦୀପାବଳିରେ ଦୀପ ଏବଂ ମହମବତୀ ନ ଜଳାଇବା ମତ ଦେବା ପରେ ଅଖିଳେଶ ଯାଦବଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ନେତାମାନେ ଏସ୍ପି ଅଧ୍ୟକ୍ଷଙ୍କୁ କଡ଼ା ସମାଲୋଚନା କରିବା ସହ ଧର୍ମ ବିରୋଧୀ ନେତା ବୋଲି କହି କଟାକ୍ଷ କରିଛନ୍ତି।
दुनिया में इस समय क्रिसमस का समय पूरे शहर जगमगा जाते हैं और महीनों जगमगा के रखते हैं वो लोग। उन्हीं से सीख लो बस।
ବରିଷ୍ଠ ବିଜେପି ନେତା ସୁଧାଂଶୁ ଦ୍ୱିବେଦୀ କହିଛନ୍ତି ଯେ ଦୀପାବଳିରେ ଦୀପ ନ ଜଳାଇବା ବିଷୟରେ ଅଖିଳେଶ ଯାଦବଙ୍କ ବୟାନ ନିନ୍ଦନୀୟ। ଏହି ପର୍ବ ଆନନ୍ଦର ପ୍ରତୀକ ଏବଂ ଭାରତର ସାଂସ୍କୃତିକ ଏବଂ ଧାର୍ମିକ ବିବିଧତାକୁ ପ୍ରତିଫଳିତ କରେ। ଏପରି ବୟାନ ତାଙ୍କର ହତାଶାକୁ ପ୍ରତିଫଳିତ କରେ।